ମାନେ ସମସ୍ତଙ୍କୁ Dipti Study Online Class YouTube channel ସ୍ୱାଗତ। ଆଜି ଆମେ ପଢ଼ିବା ସିଦ୍ଧାନ୍ତ 3। ଆମେ ପୂର୍ବରୁ ପଢ଼ିଥିଲେ ସିଦ୍ଧାନ୍ତ 2, ତା ପୂର୍ବରୁ ପଢ଼ିଥିଲେ ସିଦ୍ଧାନ୍ତ 1। ସିଦ୍ଧାନ୍ତ 1ରେ କ'ଣ ପଢ଼ିଥିଲେ ଆମେ? ଯେକୌଣସି ତ୍ରିଭୁଜର କୋଣଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ବୁଝିପାରିଲେ? ତାର ପୁଣି ଅନୁସିଦ୍ଧାନ୍ତ ଆମେ କ'ଣ ପଢ଼ିଥିଲେ? ଅନୁସିଦ୍ଧାନ୍ତ, ଏକ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ବା ଗୋଟିଏ ସ୍ଥୂଳକୋଣ ରହିପାରିବ, ଏଇଟା ପଢ଼ିଥିଲେ। ତାପରେ ସିଦ୍ଧାନ୍ତ 2ରେ କ'ଣ ପଢ଼ିଥିଲେ ଆମେ? ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେବ? ବୃହତ୍ତର ହେବ। ବୁଝିପାରିଲେ? କିନ୍ତୁ ଅନୁସିଦ୍ଧାନ୍ତ ଆମେ ପଢ଼ିନଥିଲେ। ଏଇ ସିଦ୍ଧାନ୍ତ 3 ପରେ ମୁଁ କରେଇଦେବି। ଆଉ ଆଜି ସିଦ୍ଧାନ୍ତ 3 କ'ଣ ଲେଖା ହେଇଛି ଦେଖନ୍ତୁ। ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ କ'ଣ ହେବ? ସମାନ ହେବ। ଆଚ୍ଛା, ଯେଉଁ କୋଣ ମାନେ ତାର ଯେଉଁ କୋଣର ସମ୍ମୁଖୀନ ବାହୁ ଥିବ, ତାର କୋଣମାନେ ମଧ୍ୟ ସମାନ ହେବେ, ହେଲା କି ନାହିଁ? ତ ଆମେ ଆଗରୁ କହିଛେ, ଯଦି ପ୍ରଶ୍ନଟି ଦେଇଥିବ ଏହାକୁ ପ୍ରମାଣ କର, ତ ଆମେ ସାମାନ୍ୟ କଥନ ଦେଇକି ଲେଖିବା, ତାପରେ ଚିତ୍ର କରିବା, ତାପରେ ସାରଣୀ, ତାପରେ ଅତଏବ ଦେଇକି ଆମେ ଲେଖିବା। ବୁଝିପାରିଲେ? ହଁ କି ନାହିଁ? ତ ଚାଲନ୍ତୁ ଲେଖିଦେବା ଆମେ। କ'ଣ ଦେଇଛି ଏଇଟା? ସାମାନ୍ୟ କଥନ ଦେଇକିନା ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ପରିମାଣ ସମାନ। ବୁଝିପାରିଲେ? ଏବେ ଆମେ ଚିତ୍ର କରିବା। ଚାଲନ୍ତୁ ଚିତ୍ର ଦେଖନ୍ତୁ, ଅଲରେଡ଼ି ମୁଁ କରିଦେଇଛି। ଦେଖନ୍ତୁ, ସେ କହିଛି ଯେକୌଣସି ସମଦ୍ୱିବାହୁ, ସମଦ୍ୱିବାହୁ ମାନେ ଏଇ ବାହୁ ସହିତ ଏଇ ବାହୁ ସମାନ, ହେଲା କି ନାହିଁ? ସମଦ୍ୱିବାହୁ। ଦେଖନ୍ତୁ, ଏଇ ଏଙ୍ଗେଲ ଏ ଯେଉଁ ବାହୁ ସେ କହିଛି, ଦେଖନ୍ତୁ ଆମେ ଦେଖିବା ପୁଣି ଆଉ ଥରେ, ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର, ଆଚ୍ଛା ଏଇ ବାହୁଦ୍ୱୟର, ହେଲା କି ନାହିଁ, ସମ୍ମୁଖୀନ କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେବ। ବୁଝିପାରିଲେ? ଏ ବାହୁଦ୍ୱୟର ସମ୍ମୁଖୀନ କୋଣ କିଏ ଅଟେ? ଆମର ଏଙ୍ଗେଲ ବି ଆଉ ଏଙ୍ଗେଲ ସି, ସେଇମାନଙ୍କର ମଧ୍ୟ କୋଣ ମଧ୍ୟ କ'ଣ ହେବ? ସମାନ ହେବ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଓକେ, ତ ଚାଲନ୍ତୁ ଆମେ ଚିତ୍ର ଆଗକୁ ଯିବା। ଦେଖନ୍ତୁ, ଏ ବି ଆଉ ଏ ସି, ଚିତ୍ର 1ର ଏ ବି ବାହୁର ପରିମାଣ କେତେ? 6 ସେଣ୍ଟିମିଟର। ପୁଣି ଚିତ୍ର 1ର ଏ ସି ବାହୁର ପରିମାଣ କେତେ? 6 ସେଣ୍ଟିମିଟର। ଏଙ୍ଗେଲ ବିର ପରିମାଣ କେତେ? 60 ଡିଗ୍ରୀ। ଏଙ୍ଗେଲ ସିର ପରିମାଣ କେତେ? 60 ଡିଗ୍ରୀ। ବୁଝିପାରିଲେ? ତାପରେ ଚିତ୍ର ନମ୍ବର 2କୁ ଯିବା ଆମେ। ଚିତ୍ର ନମ୍ବର 2 ଆମର ଏ ବି ବାହୁର ପରିମାଣ କେତେ? 9 ସେଣ୍ଟିମିଟର। ଏ ସି ବାହୁର ପରିମାଣ କେତେ? 9 ସେଣ୍ଟିମିଟର। ହଁ କି ନାହିଁ? ଏ ବି ବାହୁର ପରିମାଣ କେତେ? 9 ସେଣ୍ଟିମିଟର। ଏ ସି ବାହୁର ମଧ୍ୟ ପରିମାଣ କେତେ? 9 ସେଣ୍ଟିମିଟର। ଆଉ ଏଙ୍ଗେଲର ପରିମାଣ କେତେ ଅଛି? ତାର ସମ୍ମୁଖୀନ କ'ଣ କିଏ? ଏଙ୍ଗେଲ ବି ଆଉ ଏଙ୍ଗେଲ ସି। ବୁଝିପାରିଲେ? ମାନେ ଦେଖନ୍ତୁ, ଏଇ ଯେଉଁ କୋଣର, ଏଇ ଆମର ଏଙ୍ଗେଲ ଏର ସମ୍ମୁଖୀନ କୋଣ, ସରି, ସମ୍ମୁଖୀନ ବାହୁ କିଏ ଅଟେ? ବି ସି। ବୁଝିପାରିଲେ? ଯଦି ପଚରାଯାଏ ଆମର ବିସିର ସମ୍ମୁଖୀନ କୋଣ କିଏ ଅଟେ? ଏଙ୍ଗେଲ ଏ। ଏଙ୍ଗେଲ ଏର ସମ୍ମୁଖୀନ ବାହୁ କିଏ ଅଟେ? ବିସି। ଏଇ ଏଙ୍ଗେଲ ଏ କୁ ତ ଆମେ ଯାଇଛି ଏଇ ଏଙ୍ଗେଲ ସହିତ ସଂଯୁକ୍ତ ହେଇଛି ନା, ଯଦ୍ୱାରା ଏ ବି ଆଉ ଏ ସି ସୃଷ୍ଟି ହେଲା, ନହେଲେ ହେଇଥାନ୍ତା କି? ହେଇପାରି ନଥାନ୍ତା। ବୁଝିଲେ? ପୁଣି ଚିତ୍ର ନମ୍ବର 3ର ଏ ବି ବାହୁର ପରିମାଣ କେତେ? 5 ସେଣ୍ଟିମିଟର। ଏ ସି ବାହୁର ପରିମାଣ କେତେ? 5 ସେଣ୍ଟିମିଟର। ପୁଣି ତାର ସମ୍ମୁଖୀନ କୋଣର ପରିମାଣ କେତେ? ଏଙ୍ଗେଲ ବି ଆଉ ଏଙ୍ଗେଲ ସିର ପରିମାଣ ଦେଖିବା, 60 ଡିଗ୍ରୀ, 60 ଡିଗ୍ରୀ। ବୁଝିପାରିଲେ ତ? ଏଥିରୁ ଆମେ କ'ଣ ପ୍ରମାଣ ପାଇଲେ? ତ ଯେକୌଣସି କହିଥିଲା ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ଥିବ, ଏଇ ଦୈର୍ଘ୍ୟ ସହିତ ଏଇ ଦୈର୍ଘ୍ୟ ସମାନ ହେଇଗଲା, ହେଲା କି ନାହିଁ? ପୁଣି ହେଲା ସେ କହିଛି ସେ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱାରା, ଏ ବାହୁ ଦ୍ୱୟର ସମ୍ମୁଖୀନ କୋଣ କିଏ ଅଟେ? ଏଙ୍ଗେଲ ବି, ଏଙ୍ଗେଲ ସି, ହେଲା କି ନାହିଁ? ସମ୍ମୁଖୀନ କୋଣ ଯାହାକୁ କହିଛି, ହେଲେ ସମ୍ମୁଖୀନ କୋଣମାନଙ୍କର ପରିମାଣ ମଧ୍ୟ କ'ଣ ହେବ? ସମାନ ହେବ, ହେଲା କି ନାହିଁ? ବୁଝିପାରିଲେ? ଏଙ୍ଗେଲ ବି ଆଉ ଏଙ୍ଗେଲ ସି ମଧ୍ୟ ସମାନ ହେବ। ହେଇଗଲା ଆମର। ତାହେଲେ ଲେଖିବା ଅତଏବ ଏହି ସିଦ୍ଧାନ୍ତରୁ ଉପନୀତ ହେଲୁ ଯେ ଯେକୌଣସି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ। ପରିମାଣ କ'ଣ ଅଟେ? ସମାନ। ଯେମିତି ହେଲେ ଲେଖିବେ। ଏହାଦ୍ୱାରା କ'ଣ ହେବ? ଆମର 5 ମାର୍କ ଆମେ ପାଇପାରିବା। ବୁଝିପାରିଲେ? ଏଇସବୁ ଲେଖିକି ଆମେ କ'ଣ କେତେ ମାର୍କ ପାଇବା? 5 ମାର୍କ ଆମେ ପାଇପାରିବା। ତ ଅନୁସନ୍ଧାନ ଦେଖ, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ଅଟେ? କ୍ଷୁଦ୍ରତର। ତା ପୂର୍ବରୁ ଆମେ ସିଦ୍ଧାନ୍ତ 2ରେ ଆମେ କ'ଣ ପଢ଼ିଥିଲେ? ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ହେବ? ବୃହତ୍ତର। ଏଇଠି ଦେଇଛି କ୍ଷୁଦ୍ରତର। ପୁଣି ହେଲା। ଏବେ ଦେଖନ୍ତୁ ଆଉ ଗୋଟେ ଅନୁସନ୍ଧାନ ପଢ଼ିବା। ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ ଥିବ, କୋଣତ୍ରୟର ପରିମାଣ ସମାନ ଥିବ ଓ ପ୍ରତ୍ୟେକର ପରିମାଣ କେତେ ଡିଗ୍ରୀ ଥିବ? 60 ଡିଗ୍ରୀ ଥିବ ସମବାହୁ ତ୍ରିଭୁଜର। ବୁଝିପାରିଲେ? ଆଉ ଆଶା କରୁଛି ଯାହା ପଢ଼େଇଲି ବୁଝିଥିବେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆମ ସ୍କ୍ରିନ୍ର I ବଟନ୍କୁ ଯିବେ, ସେଇଠି ମଧ୍ୟ ଦେଖିପାରିବେ, ନହେଲେ ଆମ ଯେତେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ମଧ୍ୟ ଯାଇକିନା ଦେଖିପାରିବେ। ଆଉ ଯେଉଁ ନୂଆ କରି ଆସିଛନ୍ତି କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ନିଜ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ଯେଉଁଦ୍ୱାରା ସେମାନେ ପାଠ ଯେପରି ବଞ୍ଚିତ ନ ହୁଅନ୍ତୁ। ଓକେ ପିଲେ, bye bye, take care and ସମସ୍ତେ ଭଲରେ ରହିଥାନ୍ତୁ।